ସେସବୁ ଉତ୍ତର ମୁଁ ତମକୁ ଦେଇସାରିଛି। ଏବେ ସେ ପ୍ରଶ୍ନ ପଚାରିବାର ମାନେ କ'ଣ? ତମେ କ'ଣ ଭାବୁଛ? ତମର ସନ୍ଦେହ ହେଉଛି ଆମେ ସେ ଝିଅକୁ ଲୁଚେଇକି ରଖିଛୁ?
କୋଉ ଝିଅ ଡାଡି? ଏମାନେ କାହା ଝିଅ କଥା କହୁଛନ୍ତି?
ଜୟା।
ମମି, ଡାଡି, ଏମାନେ ତମକୁ କାହିଁକି ଏମିତି ପଚାରୁଛନ୍ତି ଏ ଯାଇ କିଏ ବୋଲି? ଏଇ ଟିକେ ଆଗରୁ ତ ତମେ ତାଙ୍କୁ ପଚାରୁଥିଲ ସେମାନେ ତମକୁ ସନ୍ଦେହ କରୁଛନ୍ତି ବୋଲି। ସେମାନେ ତମକୁ କାହିଁକି ସନ୍ଦେହ କରୁଛନ୍ତି ଡାଡି? ତାଙ୍କ ଝିଅ ସହିତ ତମ ଦି ଜଣଙ୍କର କ'ଣ ସମ୍ପର୍କ ଅଛି? କ'ଣ ହେଲା ଡାଡି? ମତେ କେହି କିଛି କହୁନ। ମମି, ତମେ ତ ମତେ କୁହ କ'ଣ ହେଇଛି?
ଜୟା, ମାନେ ମୁଁ କ'ଣ କହୁଥିଲି, ଏମାନେ ଆମେ ଯେତେବେଳେ ଏଇଠି ରହୁଥିଲୁ ସେଇ ସମୟର କଥା କହୁଛନ୍ତି। ଆମେ ଆଙ୍କ ଝିଅକୁ ଦିଲ୍ଲୀ ନେଇଯାଇଥିଲୁ ଟ୍ରିଟମେଣ୍ଟ ପାଇଁ, ହେଲେ ସେ ବଞ୍ଚିଲାନି, ମରିଗଲା ସିଏ। ସେ କଥା ଆମେ ଏମାନଙ୍କୁ ଜଣେଇଛୁ, ତଥାପି ତୁ ଦେଖ, ୟା ଭିତରେ ଏତେ ବର୍ଷ ବିତିଗଲାଣି, ପୁଣି ସେମାନେ ସେଇ କଥା ହିଁ ପଚାରୁଛନ୍ତି।
ଏ ମା, ତୁ ଗଲୁ ଭିତରକୁ ଯା। ତୁ ଏଗୁଡ଼ାକରେ କାହିଁ ମୁଣ୍ଡ ପୁରଉଛୁ କହିଲୁ? ତୁ କିଛି ଜାଣିନୁ, ଛୋଟ ପିଲା ତୁ, ଯା।
ଜୟା ମା, ତୁ ମତେ କହ, ଏମାନେ ତୋର କଣ ହେବେ? ତୁ ଏମାନଙ୍କର କଣ ହବୁ?
ମୁଁ ତ ଏମାନଙ୍କ ଝିଅ, ଏମାନେ ମୋ ଡାଡି ମମି।
ନାଇଁ ନା, ଏଇଟା ଅସମ୍ଭବ, ଅସମ୍ଭବ। ଆରେ ଆଙ୍କ ଝିଅ ତ ପିଲାବେଳୁ ଚିଲିକା ପାଣିରେ ବୁଡ଼ିକି ମରିଯାଇଛି। ତୁ ପୁଣି ତାଙ୍କ ଝିଅ କେମିତି ହେଇପାରିବୁ?
ଇଏ ପୁରା ଅସମ୍ଭବ। ତୁ ଏମାନଙ୍କ ଝିଅ କେବେ ବି ହେଇପାରିବୁନି। ଏମାନେ ମିଛ କହୁଛନ୍ତି ତତେ। ତୁ ଆଉ କାହା ଝିଅ, ଏମାନଙ୍କ ଝିଅ ନୁହଁ। ତୁ ଏମାନଙ୍କ ଝିଅ ହେଇପାରିବୁନି।
ଡାଡି, ଏମାନେ ଏସବୁ କ'ଣ କହୁଛନ୍ତି? ମୁଁ ତମ ଝିଅ ନୁହେଁ, କିନ୍ତୁ ମୁଁ ତ ତମ ଝିଅ ନା?
ହଁ ହଁ ଜୟା, ତୁ ଆମ ଝିଅ, ଆମ ଝିଅ ତୁ। ମୋର ପ୍ରଥମ ଝିଅ ଚିଲିକା ପାଣିରେ ବୁଡ଼ିକି ମରିଯାଇଥିଲା। ଇଏ ଆମେ ଦିଲ୍ଲୀ ଗଲା ପରେ ଇଏ ଦିଲ୍ଲୀରେ ହିଁ ଜନ୍ମ ହେଇଛି। ଆମେ ୟା ନାଁ ବି ଜୟା ରଖିଛୁ ନା କ'ଣ କହୁନ? ଚୁପଚାପ ଛିଡ଼ା ହେଇଛ କାହିଁକି? କୁହ।
ହଁ, ଯାମିନୀ ଠିକ କହୁଛି। ସିଏ ଆମର ସେ ଝିଅ ଜୟାକୁ ଜମା ଭୁଲି ପାରୁନଥିଲା, ସବୁବେଳେ କାନ୍ଦୁଥିଲା, ମନ ଦୁଃଖ କରୁଥିଲା।
ତେଣୁ ଏ ଝିଅ ନାଁ ବି ଆମେ ଜୟା ରଖିଲୁ।
କିନ୍ତୁ ମମି, ତମେ ଦି ଜଣ ତ ମତେ ଆଗରୁ କିଛି ବି କହିନଥିଲ ଯେ ମୋର ଆଉ ଗୋଟେ ଭଉଣୀ ଅଛି, ଆଉ ସେ ପୁଣି ଚିଲିକା ପାଣିରେ ବୁଡ଼ିକି ମରିଯାଇଥିଲା, ଆଉ ମୁଁ ତମ ଦି ଜଣଙ୍କର ଦ୍ୱିତୀୟ ଝିଅ ବୋଲି।
ଜୟା ମା, ଆମେ ସେ ଦୁଃଖକୁ କେବେ ମନେ ପକେଇବାକୁ ଚାହୁଁନଥିଲୁ, କାହିଁକି ନା ଯେତେବେଳେ ବି ମନେ ପଡ଼େ ତୋ ମା ବହୁତ କାନ୍ଦେ। ସେଇଥିପାଇଁ ମା, ତୁ ଜନ୍ମ ହେବା ପରଠୁ ଆମେ ସେ କଥାକୁ ସବୁଦିନ ପାଇଁ ପାଶୋରି ଦେଇଛୁ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ।
ହଁ, ଇଏ ହଉଛି ମୋ ଝିଅ। ହଁ, ଇଏ ମୋ ଝିଅ। ଦୁନିଆରେ ସମସ୍ତଙ୍କ ଆଖି ଧୋକା ଖାଇପାରେ, ହେଲେ ଗୋଟେ ମାର ଆଖି ତା ଛୁଆକୁ ଚିହ୍ନିବାରେ କେବେ ବି ଧୋକା ଖାଇପାରିବନି। କେବେ ନୁହଁ, କେବେ ନୁହଁ। ହଁ ବାବୁ, ତମେ କଣ କହୁଛ ମୋ ଝିଅ ମରିଯାଇଛି ବୋଲି? ଏ ଦେଖ, ଦେଖ, ମୋ ଝିଅ ମୋ ସାମ୍ନାରେ ଠିଆ ହେଇଛି। ମୋ ଝିଅ ମରିନି।
ରତ୍ନା, ତମ ସ୍ତ୍ରୀ କ'ଣ ପାଗଳି ହେଇଯାଇଛି ନା କ'ଣ? ଯାହା ପାଉଛି ମନକୁ କହିଯାଉଛି।
ଇଏ ମୋ ଯାଇ, ମୋ ଝିଅ, ଇଏ ମୋ ଝିଅ, ମୋ ଝିଅ ଇଏ। ତୁ ନା, ତୁ ମୋ ଝିଅ, ତୁ ମୋ ଝିଅ ଜୟା, ତୁ ମୋ ଯାଇ, ତୁ ମୋ ଝିଅ। ମୁଁ ତୋତେ ଜନ୍ମ ଦେଇଛି, ଚିହ୍ନ ମତେ। ମୁଁ ତୋ ମା, ତୁ ମୋ ଝିଅ।
ଦେଖ, ଆମେ ଆମ ଝିଅକୁ ହରେଇ ବହୁତ ମନ ଦୁଃଖରେ ଅଛୁ। ଏବେ ଆଉ ଆମ ମୁଣ୍ଡକୁ ବେଶୀ ଟେନସନ୍ ଦିଅ ନା। ଯାଅ ଏଠୁ, ଦୟାକରି ଯାଅ ଏଠୁ।
ଜବା, ଛାଡ଼ ତାକୁ। ହଁ, ଚାଲ ଚାଲ, ଆମେ ଆମ ଘରକୁ ଯିବା, ଚାଲ।
ଘରକୁ ଯାଇକୁ ଛାଡ଼ି? ନାଇଁ ନାଇଁ, ତମର ମୋ କଥାକୁ ବିଶ୍ୱାସ ହଉନାହିଁ ନା? ଆରେ ଭଲ କରି ଦେଖ, ଇଏ ଆମ ଯାଇ, ଆମ ଯାଇ, ଇଏ ମୋ ଝିଅ। ହଁ।
ହଁ, ଆଲୋ ଛାଡ଼ଲୋ ତାକୁ। ଯାଇ ହଉ କି ଜୟା, ଦି ଜଣ ଯାକ ତ ଆମ ଝିଅ ନା। ସେତେବେଳେ ସିନା ତାର କେହି ନଥିଲେ ବୋଲି ଆମେ ଝିଅ କରିକି ରଖିଥିଲେ। ଏବେ ତ ତାଙ୍କ ପାଖରେ ଏମାନେ ଅଛନ୍ତି। ଏମାନେ ତାକୁ ଭଲରେ ରଖିବେ ଲୋ।
ନା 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 ନା, ମୋ ଝିଅକୁ ଛାଡ଼ିକି ନାଇଁ, ମୁଁ ଯିବିନି।
ଆଲୋ ନା ଲୋ, ତୁ ବୁଝୁନୁ କାହିଁକି? ଏଠି ସିଏ ବହୁତ ଭଲରେ ରହିପାରିବ। ଆଉ ଆମ ଝାଟି ମାଟି ଘରେ କ'ଣ ସିଏ ଭଲରେ ରହିପାରିବ? ଏବେ ନୁହଁ। ଚାଲ ଚାଲ, ଯିବା, ଚାଲ।
ଛାଡ଼, ଛାଡ଼ ମତେ। ମୋ ଝିଅକୁ ଛାଡ଼ିକୁ କୁଆଡ଼େ ଯିବିନି।
ନା।
ଛାଡ଼ ମତେ, ମୋ ଝିଅ ସିଏ। ଛାଡ଼ କହୁଛି ମୁଁ, ଛାଡ଼ ମୋ ଝିଅ ସିଏ। ଯାଇ, ଯାଇ, ମୁଁ ତୋ ମା, ତୁ ମୋ ଝିଅ। ଯାଇ, ଛାଡ଼।
ହ୍ୟାଲୋ ଇନ୍ସପେକ୍ଟର, କ'ଣ ଖବର କୁହନ୍ତୁ? ହଠାତ୍ ଏମିତି ମୋ କଥା ମନେ ପଡ଼ିଲା ଯେ?
ବହୁତ ବଡ଼ ଅର୍ଜେଣ୍ଟ ଖବର ଅଛି ପୃଥ୍ୱୀ ବାବୁ। ତମ ବିଷୟରେ ଉପର ଅଫିସରୁ ବହୁତ ବଡ଼ କମ୍ପ୍ଲେନ୍ ଆସିଛି।
ଆଚ୍ଛା, କି କମ୍ପ୍ଲେନ୍ ଆସିଛି ମୁଁ ଟିକେ ଶୁଣେ ତ।
ଅହମ ପ୍ରଧାନକୁ ତମ ବିଷୟରେ ଇନଭେଷ୍ଟିଗେସନ କରିବାକୁ ଦାୟିତ୍ୱ ଦିଆଯାଇଛି ପୃଥ୍ୱୀ ବାବୁ। ଆଉ ସେ ଅହମ କୁଆଡ଼େ ତମ ବାବଦରେ ଗୁଡ଼ାଏ ପ୍ରମାଣ ରଖିଛି ବୋଲି ସେ ଖବର ଦେଇସାରିଛି। ଆଉ ଥରେ ଯଦି ସେ ସେଠି ସତକୁ ସତ ପ୍ରମାଣ ଶୋ କରିଦିଏ, ତାହେଲେ ତମ ପାଇଁ ବଞ୍ଚିବା ବଡ଼ ମୁସ୍କିଲ ହେଇଯିବ ପୃଥ୍ୱୀ ବାବୁ।
ତୋ ବିରୁଦ୍ଧରେ ମୋ ପାଖରେ ଖବର ଥିଲା, କିନ୍ତୁ ମୁଁ ପ୍ରଥମେ ପ୍ରଥମେ ଏସବୁକୁ ବିଶ୍ୱାସ କରୁନଥିଲି। ଆଉ ମୋ ନିଜ ଆଖିରେ ଦେଖିଲା ପରେ ମୋତେ ପ୍ରମାଣ ମିଳିଗଲା।
ସେଇଥିପାଇଁ କହୁଛି, ସମୟ ଥାଉ ଥାଉ ଆପଣ କିଛି ବନ୍ଦୋବସ୍ତ କରିବା ଉଚିତ ପୃଥ୍ୱୀ ବାବୁ। ନହେଲେ ଉପର ଅଫିସରଙ୍କ ପାଖରୁ ଯଦି କିଛି ଅର୍ଡ଼ର ଆସିଲା, ମୁଁ ବାଧ୍ୟ ହୋଇଯିବି ଆପଣଙ୍କୁ ଆରେଷ୍ଟ କରିବା ପାଇଁ।
ଇନ୍ସପେକ୍ଟର!
ଦେଖନ୍ତୁ ପୃଥ୍ୱୀ ବାବୁ, ମୁଁ ମୋ କାମ କରିଦେଲି। ଏଠି ଲୋକାଲ ମ୍ୟାଟରରେ ମୁଁ ସିନା ତମକୁ ସେଭ୍ କରିଦେବି, କିନ୍ତୁ ଚାକିରି ଉପରକୁ କଥା ଆସିଲେ ମୁଁ ତ ଆଉ ଆପଣଙ୍କୁ ବଞ୍ଚେଇ ପାରିବିନି ନା। ତା ଛଡ଼ା ଏଥିରେ ଯଦି ହାୟର ଅଥରିଟି ମାନେ ଇନଭଲ୍ଭ ହେଇଗଲେ, I am helpless.
ହାରାମଜାଦା ଔକାତ ଦେଖେଇଦେଲା ଶେଷରେ ନାଇଁ? ଠିକ ଅଛି ଇନ୍ସପେକ୍ଟର, କଥାରେ ଅଛି ପରା, ତମ ପୁଲିସ ବାଲାଙ୍କ ସାଙ୍ଗରେ ବନ୍ଧୁତା କରିବା ଆଉ ଶତ୍ରୁତା କରିବା ଦିଟାକ ସମାନ କଥା। ବିପଦ ବେଳକୁ ତମେ ହାରାମଜାଦା କାହାରି ନୁହଁ। ସେ ଅହମ ପ୍ରଧାନ ମୋ ଏଗେନଷ୍ଟରେ ପ୍ରମାଣ ନେଇ ସବମିଟ୍ କଲା ପରେ ଯାଇ ତମେ ମୋତେ ଆରେଷ୍ଟ କରିବା ପାଇଁ ଆସିବ ତ? ଠିକ ଅଛି, ତା ପୂର୍ବରୁ ସେ ହାରାମଜାଦାର ଯଦି ମୁଁ ଚେର କାଟିଦିଏ ତାହେଲେ? ଭାବିଥିଲି ଧମକ ଦେଲା ପରେ ପୁଅ ଘରେ ରହିଯିବ ବୋଲି, କିନ୍ତୁ ନାଇଁ, ପୁଅର ହୋଲି ଖେଳିବାକୁ ବହୁତ ସଉକ ତାହେଲେ। କିନ୍ତୁ ସେ ଜାଣିନି ଏ ପୃଥ୍ୱୀ ହୋଲିରେ ରଙ୍ଗ ଖେଳେନି, ରକ୍ତରେ ଖେଳେ, ରକ୍ତରେ। ଅହମ, ତୋର ଶେଷ ସମୟ ଆସି ପହଞ୍ଚିଗଲାଣି। ତୁ ହାରାମଜାଦା, ତୁ ଏଥର ତୋ ଇଷ୍ଟ ଦେବତାକୁ ସ୍ମରଣ କର, ଇଷ୍ଟ ଦେବତାକୁ। ତତେ ମର୍ଡର କରିସାରିବା ପରେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ମାରିବି, ଶାନ୍ତିରେ।
ନଈ ପାଣି ଖଲ ଖଲ, ଏ ପୃଥ୍ୱୀକୁ ତ ପାନେ ଚଖେଇବାକୁ ପଡ଼ିବ। ଆଉ କିଛି କାମ ଧନ୍ଦା ନାହିଁ ୟାର, ଖାଲି ଯେତେବେଳେ ଦେଖ ୟାକୁ ମାରିବି ତାକୁ ଧରିବି। କେତେବେଳେ ଜୟା ପଛରେ ପଡୁଛି, କେତେବେଳେ ଅହମ ପଛରେ ପଡୁଛି। ନଈ ପାଣି ଖଲ ଖଲ, ମତେ ତ ଜଲ୍ଦି ଯାଇ ଏ ଖବରଟା ଏବେ ଛାୟାକୁ ଜଣାଇ ଦେବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ତା ପୂର୍ବରୁ ମୋ ନିଜ ଶକ୍ତିରେ ୟାକୁ ପାନେ ଚଖେଇ ଦେବାଟା ହିଁ ଠିକ ହବ। ନଈ ପାଣି ଖଲ ଖଲ।
ନାଇଁ, ଆଜି ବୋଧେ ମୁଁ ଅଧିକା ପିଇ ଦେଇଛି। ହରାମଜାଦା, ହାତରେ ବି ବାଲାନ୍ସ ରହୁନି ଆଜି। ମୋ ନିଶାରେ ନିଆଁ ଲାଗିଯାଉଛି। ଆଉ ସେ ଅହମଟା ମୋ ମୁଣ୍ଡଟାକୁ ପୁରା ଗରମ କରିସାରିଲାଣି, ଗରମ। ନାଇଁ, ଆଗ ମୁଁ ସେ ଅହମ କଥା ବୁଝେ, ତାପରେ ଯୋଉ କଥା।
କ'ଣ ଚାଲିଛି ଏଠି ସବୁ, ମୁଁ କିଛି ବି ବୁଝିପାରୁନି। ଗୋଟିଏ ପରେ ଗୋଟିଏ ଏମିତି ଅଘଟଣ ମୋ ସହିତ ଘଟି ଚାଲିଛି କାହିଁକି? ମତେ ତ ଧୀରେ ଧୀରେ ଡାଡିଙ୍କ ଉପରେ ସନ୍ଦେହ ହେଇ ଆସିଲାଣି। ରତନା ଅଙ୍କଲ ଆଉ ଜବା ଆଣ୍ଟି ଏଠିକି ଆସିବା, ଆଉ ତାଙ୍କ ଝିଅ ଯାଇ ବିଷୟରେ ପଚାରିବା, ଆଉ ସବା ଶେଷରେ ଜବା ଆଣ୍ଟି ମତେ ତାଙ୍କ ଝିଅ ଯାଇ ବୋଲି କହିବା, ସତରେ ମୁଁ ତ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଆଉ ମତେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ତାଙ୍କ ଦ୍ୱିତୀୟ ଝିଅ ବୋଲି ଡାଡି ମମି ମତେ ଏପର୍ଯ୍ୟନ୍ତ କହି ବି ନଥିଲେ। ପୁଣି ଚିଲିକାରେ ନିଜ ଗାଁ ହିଁ ମଧ୍ୟ ବର୍ଷ ବର୍ଷ ଧରି ସେମାନେ ଏଠିକି ଆସିବାର ନାଁ ହିଁ ଧରୁନଥିଲେ। କିଛି ନା କିଛି ରହସ୍ୟ ୟା ପଛରେ ନିଶ୍ଚୟ ଅଛି। ଡାଡି ମତେ ନିଶ୍ଚୟ କିଛି ଗୋଟେ ଲୁଚଉଛନ୍ତି। ଆଜି ଡାଡି ରତନା ଅଙ୍କଲଙ୍କ ସହିତ ଯେମିତି କଥା ହଉଥିଲେ, ମତେ ତ ଲାଗିଲା ଡାଡି ନିଶ୍ଚୟ କିଛି ଜାଣିଛନ୍ତି ବୋଲି। କାହିଁକି ନା ମୁଁ ନିଜେ ଭଲ ଭାବରେ ଲକ୍ଷ୍ୟ କରିଛି, ଡାଡି ରତନା ଅଙ୍କଲ ଆଉ ଜବା ଆଣ୍ଟିଙ୍କ ସାଙ୍ଗରେ ଆଖିରେ ଆଖି ମିଶେଇକି କଥା ହେଇପାରୁନଥିଲେ। ମୁଁ ତ ବୁଝି ବି ପାରୁନି, ଡାଡି ଟ୍ରିଟମେଣ୍ଟ ପାଇଁ ରତନା ଅଙ୍କଲଙ୍କ ଝିଅକୁ ଦିଲ୍ଲୀ କାହିଁକି ନେଇକି ଯାଇଥିଲେ? ଏତେ ବାଟ ନେଇକି ଯିବା କ'ଣ ଦରକାର ଥିଲା? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ମୋର ନିହାତି ଦରକାର, ନହେଲେ ମୁଁ କେବେ ବି ଶାନ୍ତିରେ ଶୋଇପାରିବିନି। ମୋତେ ନିଜେ ରତନା ଅଙ୍କଲଙ୍କ ଘରକୁ ଯାଇ ବୁଝିବାକୁ ପଡ଼ିବ ଯେ ୟା ପଛରେ କ'ଣ କାହାଣୀ ଅଛି ଆଉ ଏଥିରେ ମୋ ଡାଡି ମମିଙ୍କର କ'ଣ ହାତ ଅଛି ବୋଲି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହଁ ମାଧବୀ, ଆଜି ଶ୍ରାବଣ ମାସ ସୋମବାର, ସାତ୍ୱିକ ଖାଇବା ହବ ଯେମିତି।
ଅପା।
ହଁ।
ହଁ ଅପା, ଆଜି ଡାଲମା, ଘାଣ୍ଟ ତରକାରୀ, ଟମାଟୋ ଖଟା ଆଉ ତା ସାଙ୍ଗକୁ ଘିଅ ଭାତ ଆଇଟମ୍ ହବ।
ଆରେ ବା, ଘିଅ ଭାତ ଡାଲମା ଏସବୁ ମୋ ଅହମର ପସନ୍ଦ। ତାହେଲେ ଆଜି ସୋମବାରଟା ଜମିଲା।
ହଁ ଅପା, ଗଲା ସୋମବାର ବି ଖୁବ୍ ଭଲ ଜମିଥିଲା। ପୁଅ ବୋହୂଙ୍କ କାନ୍ଧରେ ବୋଲବମ୍ ଭାର ବୁହେଇ ପରିବାରର ସୁଖ ମନାସିବ ବୋଲି ଭାବିଥିଲ ନା ତମେ? କେତେ ସୁଖ ପାଇଲ ସେ କଥା ତ ସାରା ଦୁନିଆ ଦେଖିଲା। ଆଉ ଆଜି ବି ସେମିତି ଶ୍ରାବଣ ମାସର ଇଏ ଆଉ ଗୋଟେ ସୋମବାର। ଆଜି ବି ତମ ଭାଗ୍ୟରେ ଢେର ସାରା ସୁଖ ଅଛି ଅପା। ଖାଲି କ'ଣ ସେ ସୁଖ ଦେଖିବାକୁ ବାକି ରହିଲା?
ଅହମ, ଆରେ ସକାଳୁ ସକାଳୁ ତୁ କୁଆଡ଼େ ବାହାରିଛୁ?
ମା, ମୁଁ ଟିକେ ସହରକୁ ଯାଉଛି, ଅଫିସରେ ଅର୍ଜେଣ୍ଟ କାମ ଅଛି, ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ଇଏ ଆଜି ଅଫିସ କଥା କହି ଜୟାକୁ ଦେଖା କରିବାକୁ ଯାଉନି ତ? କିନ୍ତୁ ଅହମ, ଆଜି ଖାଇବା ସବୁ ତ ତୋ ମନ ପସନ୍ଦର ହେଇଥିଲା।
ହେଲେ ମା, ମୁଁ କହିଥିଲି ନା ଅଫିସରେ ଆଜି ଇମ୍ପୋର୍ଟାଣ୍ଟ କାମ ଅଛି, ତ ଆସୁ ଆସୁ ଲେଟ୍ ହେବ, ତ ମୋ ପାଇଁ ୱେଟ୍ କରିବନି।
ଠିକ୍ ଅଛି, ଯେତେ ଶୀଘ୍ର କାମ ସାରି ତୁ ଫେରି ଆସିବୁ, ଆଉ କୁଆଡ଼େ ବି ଯିବୁନି। ଶୁଣ, ଗଲାବେଳେ କି ଆସିଲା ବେଳେ ମନ୍ଦିରକୁ ଯାଇ କାହାକୁ ଦେଖା କରିବା ଦରକାର ନାହିଁ।
ଅହମ ଅଫିସ ଯିବା ପାଇଁ ସହର ଯାଉଛି। ଇଏ ତ ବହୁତ ବଢ଼ିଆ ସୁଯୋଗ। ଯାଉଛି, ଏଇ କଥାଟା ମୁଁ ଖୁବ୍ ଶୀଘ୍ର ପୃଥ୍ୱୀ କାନରେ ପକେଇଦିଏ। ତାହେଲେ ତ ଯାଇ ଆଜି ଶ୍ରାବଣ ମାସ ସୋମବାରରେ ହବ ଅହମ ଜୀବନ ପାଇଁ ଶେଷ ସୋମବାର।